ବର୍ଷକ ପରେ ରତ୍ନଭଣ୍ଡାରକୁ ଫେରିଲା ରତ୍ନ ଅଳଙ୍କାର। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ସ୍ଥାନାନ୍ତର ହୋଇଛି ଅଳଙ୍କାର। 6ଟି ଆଲମିରା ଏବଂ 6ଟି ପ୍ୟାକେଟରେ ବନ୍ଦ ଅବସ୍ଥାରେ ମୂଳ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ ହୋଇଛି ମହାପ୍ରଭୁଙ୍କର ରତ୍ନ ଅଳଙ୍କାର। ଭିତର ରତ୍ନଭଣ୍ଡାରକୁ ରତ୍ନ ସ୍ଥାନାନ୍ତର ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦୁଇଟି ଚାବି ପଡ଼ିଛି। ଭିତର ରତ୍ନଭଣ୍ଡାର ଚାବିକୁ ଜିଲ୍ଲା ଟ୍ରେଜେରୀରେ ଜମା ଦିଆଯାଇଛି। ବାହାର ରତ୍ନଭଣ୍ଡାର ଚାବି ଗଜପତିଙ୍କ ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସନ ଏବଂ ଭଣ୍ଡାର ମେକାପଙ୍କ ପାଖରେ ରହିବ। ନିର୍ଦ୍ଧାରିତ ସମୟ ଅନୁସାରେ ଉତ୍ତର ଦ୍ୱାର ଦେଇ ଭିତରକୁ ଯାଇଥିଲେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରାଧିକୃତ 11 ଜଣିଆ ଟିମ୍। ଶୋଧ କରାଯାଇଥିଲା ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନକୁ। ରତ୍ନ ଅଳଙ୍କାର ସ୍ଥାନାନ୍ତର ପାଇଁ ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପକୁ ଭକ୍ତଙ୍କ ପ୍ରବେଶ ବାରଣ କରାଯାଇଥିଲା। ରତ୍ନ ଅଳଙ୍କାର ସ୍ଥାନାନ୍ତରଣର ପୁରା ପ୍ରକ୍ରିୟାର କରାଯାଇଛି ଭିଡିଓଗ୍ରାଫି। ରତ୍ନ ଅଳଙ୍କାର ସ୍ଥାନାନ୍ତର ପାଇଁ ସକାଳ 10ଟାରୁ ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ। ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ନେଇପାରୁଥିଲେ ଭକ୍ତ। ହୋ ହଲ୍ଲା, ହଟ୍ଟଗୋଳ, ନାରାବାଜି, ପ୍ଲାକାର୍ଡ ପ୍ରଦର୍ଶନ, ଯାହାକୁ ନେଇ ମୌସୁମୀ ଅଧିବେଶନର ପଞ୍ଚମ ଦିନରେ ମଧ୍ୟ ସ୍ୱାଭାବିକ ହୋଇପାରିନି ଗୃହ। ବିରୋଧୀ ବିଜେଡିର ହୋହଲ୍ଲା ଏବଂ ହଟ୍ଟଗୋଳ ପାଇଁ ବାରମ୍ବାର ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଧୋଇଯାଇଛି ପ୍ରଶ୍ନକାଳ, ଶୂନ୍ୟକାଳ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗରେ ଆଲୋଚନା ନ ହେବାରୁ ସକାଳ ଭଳି ଅପରାହ୍ନରେ ମଧ୍ୟ ହୋହାଲ୍ଲା କରି କକ୍ଷତ୍ୟାଗ କରିଛନ୍ତି ବିଜେଡି ସଦସ୍ୟ। ଗାନ୍ଧୀ ମୂର୍ତ୍ତି ତଳେ ବସି ପ୍ରତିବାଦ କରିଛନ୍ତି ଦଳର ବିଧାୟକ। ଅନ୍ୟପଟେ ବିଜେପି ବିଜେଡିକୁ ଭାଇ ଭାଇ କହି କଟାକ୍ଷ କରିଛି କଂଗ୍ରେସ, ଯାହାର ଜବାବ ରଖିଛି ଶାସକ ବିଜେପି। ଗୃହର ଅଚଳାବସ୍ଥା ଦୂର କରିବାକୁ ଚଳିତ ଅଧିବେଶନରେ ପ୍ରଥମ ଥର ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ସେପଟେ ପୁଣି ଥରେ ଅନାସ୍ଥାରେ ଅଡ଼ି ବସିଛି କଂଗ୍ରେସ, ଯାହାକୁ ଅଗ୍ରାହ୍ୟ କରିଛନ୍ତି ବାଚସ୍ପତି। କହିଛନ୍ତି, ଗୋଟିଏ ଅଧିବେଶନରେ ସମାନ ପ୍ରସଙ୍ଗରେ ଦୁଇଥର ଆସିପାରିବନି ଅନାସ୍ଥା। ପଞ୍ଚାୟତ ପ୍ରତିନିଧିଙ୍କ ଆର୍ଥିକ କ୍ଷମତା ସଂକୁଚିତ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର ଦାବିରେ ଲୋୟର ପିଏମ୍ଜିରେ ରଣହୁଙ୍କାର ଦେଇଛି ବିଜେଡି। ପ୍ରତ୍ୟେକ ପଞ୍ଚାୟତର ପ୍ରତିନିଧି, ଛାମୁଆ ସଂଗଠନ, ଦଳୀୟ ନେତା ଏବଂ କର୍ମୀଙ୍କୁ ଏକାଠି କରି ବିଜେପି ସରକାରକୁ ନିଶାନାରେ କରିଥିଲେ ଦଳର ତୁଙ୍ଗ ନେତା। ନେତାଙ୍କର ଭାଷଣ ସରୁ ସରୁ କର୍ମୀ ଦେଖାଇଥିଲେ ଆକ୍ସନ। ଗୋଟିଏ ପରେ ଗୋଟିଏ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିଥିଲେ। ଆଉ ଶେଷ ବ୍ୟାରିକେଡ୍ ନିକଟରେ ପୋଲିସ ସହିତ ହୋଇଥିଲା ଧସ୍ତାଧସ୍ତି। ଆନ୍ଦୋଳନକାରୀ ଯେଭଳି ଆଗକୁ ନ ବଢ଼ିବେ, ସେଥିପାଇଁ ଅପର ପକ୍ଷରୁ ହୋଇଥିଲା ପାଣି ମାଡ଼। ଏଥିସହିତ ଆନ୍ଦୋଳନକୁ ନିୟନ୍ତ୍ରଣକୁ ନେଇଥିଲା ପୋଲିସ। ତେବେ ଏ ଲଢ଼େଇ ଜାରି ରହିବ ବୋଲି କହିଛି ବିଜେଡି। ଲୋୟର ପିଏମ୍ଜି ବିଜେଡି ଛାଡ଼ୁ ଛାଡ଼ୁ ସାର ସଙ୍କଟ, କଳାବଜାରୀ, ସମବାୟ ସମିତିରେ ଦୁର୍ନୀତିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା କଂଗ୍ରେସ କୃଷକ ମୋର୍ଚ୍ଚା। ଡବଲ ଇଞ୍ଜିନ୍ ସରକାରରେ ଚାଷୀ କଲବଲ ହେଉଥିବା କହି ଟାର୍ଗେଟ କରିଛି କଂଗ୍ରେସ। ବିରୋଧୀଙ୍କର ପ୍ରତିବାଦକୁ ନେଇ କଡ଼ା କାଉଣ୍ଟର କରିଛି ଶାସକ ବିଜେପି। ଅନ୍ୟପଟେ ଆସନ୍ତାକାଲି ନାରୀ ସୁରକ୍ଷାକୁ ନେଇ ଲୋୟର ପିଏମ୍ଜିରେ କଂଗ୍ରେସ ଗର୍ଜିବ। ପରୀକ୍ଷା ପରିଚାଳନା ଏବଂ ନିଯୁକ୍ତିରେ ଆସିବ ସ୍ୱଚ୍ଛତା। ବାରମ୍ବାର ପ୍ରଶ୍ନପତ୍ର ଲିକ୍କୁ ନେଇ ବଦନାମ ହେଉଛି ସରକାର, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ପରୀକ୍ଷାର୍ଥୀ। ଏସବୁ ଭିତରେ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ନୂଆ ଏସ୍ଓପି ଆଣିଛନ୍ତି ରାଜ୍ୟ ସରକାର। ଏଣିକି ପରୀକ୍ଷାକୁ ଜଗିବ ଏଆଇ ଏବଂ ବାହାର ଏଜେନ୍ସି ପରୀକ୍ଷା କରିପାରିବେ ନାହିଁ। ଅନଲାଇନ୍ ଏବଂ ଅଫଲାଇନ୍ ପରୀକ୍ଷାକୁ ଜଗିବେ ଅଧିକାରୀ। ପରୀକ୍ଷା କେନ୍ଦ୍ରର ସିସିଟିଭି ଲାଇଭ୍ ଷ୍ଟ୍ରିମ୍ କଣ୍ଟ୍ରୋଲ ଓକାକ୍ କିମ୍ବା ଏନ୍ଆଇସି ପାଖରେ ରହିବ। ସମସ୍ତ ନିଯୁକ୍ତି ପରୀକ୍ଷା ସରକାରୀ କଲେଜ, ବିଶ୍ୱବିଦ୍ୟାଳୟରେ କରାଯିବ। ପରୀକ୍ଷା ପରିଚାଳନା ସଂସ୍ଥା ଆଉ ଅନ୍ୟ କେଉଁଠି ପ୍ରଶ୍ନପତ୍ର ଛପେଇ ପାରିବେ ନାହିଁ। ପରୀକ୍ଷା ପରିଚାଳନା ବେଳେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯିବ। ଆଗାମୀ ଦିନରେ ପରୀକ୍ଷା ପରିଚାଳନା ଦାୟିତ୍ୱ କୌଣସି ଏଜେନ୍ସି କିମ୍ବା ଆଉଟସୋର୍ସିଂ ଦ୍ୱାରା ନ ହୁଏ, ସେଥିପ୍ରତି କଡ଼ା ଆଭିମୁଖ୍ୟ ଆପଣେଇବେ ସରକାର। ପରୀକ୍ଷା ପରିଚାଳନା ପାଇଁ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ ବା ସେଣ୍ଟର ବ୍ୟବସ୍ଥା ହେବ। ଫାଇନାଲ ପ୍ରଶ୍ନପତ୍ର ପ୍ରସ୍ତୁତିଠାରୁ ପରୀକ୍ଷା ହଲ୍କୁ ଆସିବା ଯାଏ ଅଧିକାରୀ ଦାୟିତ୍ୱରେ ରହିବେ। ଓଏସ୍, ପୋଲିସ ଏବଂ ଅନ୍ୟ ବିଭାଗର ଅଧିକାରୀ ଦାୟିତ୍ୱରେ ରହିବେ। ପୋଲିସ ବିଭାଗ ପରୀକ୍ଷାରେ ଜଣେ ଆଇଜି ର୍ୟାଙ୍କର ଅଧିକାରୀ ରହିବେ। ପ୍ରଶ୍ନପତ୍ର ଖୋଲିବା ସମୟର ଭିଡିଓଗ୍ରାଫି କରାଯିବ। ଆସନ୍ତା 27ରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ବ୍ରହ୍ମପୁର ଆସିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, କିନ୍ତୁ ବ୍ରହ୍ମପୁରରେ ବର୍ଷା ନେଇ ଆଲର୍ଟ ଜାରି ପରେ ସ୍ଥାନ ବଦଳାଯାଇଛି। ଏବେ ଝାରସୁଗୁଡ଼ାରେ ମୋଦିଙ୍କ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ସେପ୍ଟେମ୍ବର 27ରେ ଝାରସୁଗୁଡ଼ାର ଅମଲିପାଲି ଗ୍ରାଉଣ୍ଡରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଝାରସୁଗୁଡ଼ା ଗସ୍ତ ସ୍ଥିର ହେବା ପରେ ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ ହୋଇଉଠିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମର ରୂପରେଖ କ'ଣ ରହିବ, କେଉଁଠୁ ଲୋକ ଆସିବେ, କେତେ ଲୋକ ସାମିଲ ହେବେ, ସୁରକ୍ଷା ବ୍ୟବସ୍ଥା କ'ଣ ରହିବ, ପାର୍କିଂ ସ୍ଥଳ କେଉଁଠି ହେବ, ଏସବୁ ଆଦି ଦିଗରେ ଘନ ଘନ ବୈଠକ ଆରମ୍ଭ ହୋଇଯାଇଛି।
ବାରମ୍ବାର ଭୂସ୍ଖଳନ ଏବଂ ମୁଖ୍ୟ ରାସ୍ତାରେ ମାଟି ଧସି ଘାଇ ହେବା ପରେ ବଡ଼ ବିପଦକୁ ଟାଣି ଆଣିଛି ବଣ୍ଡା ଘାଟି। ଯାତାୟାତ ରାସ୍ତାରେ ସୃଷ୍ଟି ହୋଇଛି ଘାଇ। ଲଗାଣ ବର୍ଷାର ପ୍ରକୋପରେ ରାସ୍ତାରେ ଭୂସ୍ଖଳନ ସୃଷ୍ଟି ପରେ ଚାରିଚକିଆ ଯାନକୁ ମନା କରାଯାଇଛି। ଏହାପରେ ସତର୍କ ସୂଚନା ଜାରି କରିଛି ପ୍ରଶାସନ। ତଳକୁ ଖସିଯିବାର ଭୟ ହେତୁ ମୁଖ୍ୟ ରାସ୍ତା ଦେଇ ଯାତାୟାତ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଦୁଲିପଡ଼ା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଲୋକଙ୍କୁ ମୁଖ୍ୟ ରାସ୍ତାରେ ଯାତାୟାତ ପାଇଁ ମନା କରୁଥିବା ବେଳେ ଖୋଦ୍ ତହସିଲଦାର ଲୋକଙ୍କୁ ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଣ୍ଡାଘାଟିର ମୁଦୁଲିପଡ଼ା, ଅଣ୍ଡ୍ରାହଲ ଏବଂ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତର 15,000ରୁ ଅଧିକ ଗାଁ ଲୋକମାନେ ପ୍ରତିଦିନ ବଣ୍ଡାଘାଟି ରାସ୍ତାକୁ ଭରସା କରନ୍ତି। କନ୍ଧମାଳ ଗଞ୍ଜାମ ସୀମାନ୍ତ କଳିଙ୍ଗା ଘାଟିରେ ପ୍ରବଳ ବର୍ଷା ଫଳରେ ଗତ 16 ତାରିଖରେ ବିରାଟ ଭୂସ୍ଖଳନ ଫଳରେ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଗତକାଲି ଭୂସ୍ଖଳନ ପରେ ଏବେ ଚିନ୍ତା ବଢ଼ିଛି। ନିର୍ମାଣ ହୋଇସାରିଥିବା ପାଦଚଲା ରାସ୍ତାରେ ଯାଆସ କରୁଛନ୍ତି ଲୋକେ। ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତିର ତଦାରଖ କରୁଛନ୍ତି। ଲାଞ୍ଚ ନେଉଥିବା ବେଳେ ତହସିଲଦାରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ତହସିଲଦାର ଶିବ ମଲ୍ଲିକ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଗରଦପୁର ବ୍ଲକ ଅନ୍ତର୍ଯାମୀ ସ୍ୱାଇଁଙ୍କ ନିକଟରୁ ଜମି ଜବରଦଖଲ ରିଲିଜ୍ ଅର୍ଡର ବାହାର କରିବା ପାଇଁ ନେଉଥିଲେ ଲାଞ୍ଚ। ତହସିଲଦାର ଶିବ ମଲ୍ଲିକ ତହସିଲ କାର୍ଯ୍ୟାଳୟରେ ଥିବା ତାଙ୍କ ଅଫିସରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ତହସିଲଦାରଙ୍କର ପୈତୃକ ଘର, କ୍ୱାର୍ଟର, ଅଫିସ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ ଚାଲିଛି। କଟକ ଏବଂ କେନ୍ଦ୍ରାପଡ଼ାର ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ସାମିଲ। ଆଜି 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି କଳାକାରଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ଦେଶର ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ଦାଦା ସାହେବ ଫାଲକେ ପୁରସ୍କାର ପାଇଛନ୍ତି ପ୍ରଖ୍ୟାତ ମାଲାୟାଲମ ଅଭିନେତା ମୋହନଲାଲ। ସେହିଭଳି ଶ୍ରେଷ୍ଠ ଅଭିନେତା ଭାବରେ ଯବାନ ଫିଲ୍ମରେ ଅଭିନୟ ପାଇଁ ଶାହରୁଖ ଖାନ ଏବଂ 12 ଫେଲ୍ ଫିଲ୍ମ ପାଇଁ ବିକ୍ରାନ୍ତ ମାସେ ପୁରସ୍କୃତ ହୋଇଛନ୍ତି। ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି ରାନୀ ମୁଖାର୍ଜୀ। ଫିଲ୍ମ ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେରେ ଭଲ ଅଭିନୟ ପାଇଁ ରାନୀ ମୁଖାର୍ଜୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ତେବେ 12 ଫେଲ୍ ଫିଲ୍ମ ଶ୍ରେଷ୍ଠ ଫିଚର ଫିଲ୍ମ ଏବଂ କଥଲ ଏ ଜ୍ୟାକଫ୍ରୁଟ୍ ମିଷ୍ଟ୍ରି ଫିଲ୍ମ ପାଇଛି ଶ୍ରେଷ୍ଠ ହିନ୍ଦୀ ଫିଲ୍ମ ପୁରସ୍କାର। ଦ କେରଲା ଷ୍ଟୋରି ଫିଲ୍ମରେ ନିର୍ଦ୍ଦେଶନା ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶନା ଏବଂ ଶ୍ରେଷ୍ଠ ସିନେମାଟୋଗ୍ରାଫି ପାଇଁ ପୁରସ୍କୃତ ହୋଇଛନ୍ତି ସୁଦୀପ୍ତ ସେନ। ବିଭିନ୍ନ ଭାଷାର ବହୁ ଫିଲ୍ମ ଏବଂ ଚଳଚ୍ଚିତ୍ର ଜଗତ ସହିତ ବହୁ ବ୍ୟକ୍ତି ବିଶେଷ ପୁରସ୍କୃତ ହୋଇଛନ୍ତି। ଓଡ଼ିଆ ଫିଲ୍ମ ପୁଷ୍କରା ଏବଂ ସମୁଦ୍ର ଏବଂ ସାତଭାୟାକୁ ପୁରସ୍କାର ପ୍ରଦାନ କରାଯାଇଛି। ହିନ୍ଦୁ ଦେବାଦେବୀଙ୍କ ଉପରେ ରିପବ୍ଲିକାନ ନେତାଙ୍କର ବିବାଦୀୟ ବୟାନ। ପୁଣି ହିନ୍ଦୁ ମନୋଭାବନାକୁ ଆଘାତ ଦେଲେ ଟ୍ରମ୍ପଙ୍କର ଦଳର ନେତା ଆଲେକ୍ଜାଣ୍ଡର ଡଙ୍କନ। ଟେକ୍ସାସରେ ସ୍ଥାପିତ ଭଗବାନ ହନୁମାନଙ୍କର 90 ଫୁଟ ଉଚ୍ଚ ପ୍ରତିମୂର୍ତ୍ତିକୁ ନେଇ ଆଲେକ୍ଜାଣ୍ଡର ପ୍ରଶ୍ନ ଉଠାଇବା ସହିତ ହନୁମାନଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ଆମେରିକା ଏକ କ୍ୟାଥଲିକ୍ ଦେଶ, ଏଠାରୁ ହିନ୍ଦୁ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ହଟାଯାଉ, ଭଗବାନ ହନୁମାନ ବୋଲି କେହି ନାହାନ୍ତି ଏବଂ ମିଛରେ ଦେବତାଙ୍କୁ କାହିଁକି ପୂଜା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ତେବେ ଡଙ୍କନ ସୋସିଆଲ ମିଡିଆ ପୋଷ୍ଟକୁ ପ୍ରବଳ ବିରୋଧ କରାଯାଉଛି। ହିନ୍ଦୁ ଆମେରିକୀୟ ସଂଗଠନ ଡଙ୍କନଙ୍କର ଟିପ୍ପଣୀକୁ ପ୍ରବଳ ବିରୋଧ କରିବା ସହିତ ଏହା ହିନ୍ଦୁ ଧର୍ମ ବିରୋଧୀ ବୟାନ ବୋଲି କହିଛନ୍ତି। ଟେକ୍ସାସରେ ଥିବା ହନୁମାନଙ୍କର ଏହି ମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ the union ଭାବରେ ଜଣାଶୁଣା। 2024ରେ ଏହାକୁ ଉନ୍ମୋଚନ କରାଯାଇଥିଲା। ଏହାକୁ ଶ୍ରୀ ଚିନଜିଆର ସ୍ୱାମୀଜୀ ଡିଜାଇନ୍ କରିଥିଲେ ଏବଂ ଏହା ଆମେରିକାର ତୃତୀୟ ଉଚ୍ଚତମ ପ୍ରତିମା। ଏହି ଚମତ୍କାର ପ୍ରତିମା ଟେକ୍ସାସର ଶ୍ରୀ ଅଷ୍ଟଲକ୍ଷ୍ମୀ ମନ୍ଦିର ପାଖରେ ରହିଛି।